ମୁଖ୍ୟ ନିଷ୍ପତ୍ତି, ଜାନୁଆରୀ 1 ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ, ନୀତି ସୁପରିଚାଳନା ପାଇଁ ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ।
ମାନେ ଟିପଟପ୍ ଫୋନ୍ ନେଇପାରିବେ ସେବାୟତ ମାନେ?
ହଁ, ନେଇପାରିବେ, ଚାହିଁଲେ ବିନା କ୍ୟାମେରା ଫୋନ୍ ନେଇପାରିବେ।
ଯେ ସେଟା ଯୋଉ ସେବାୟତ ମାନଙ୍କ ପାଇଁ କେଉଁଠି ବ୍ୟବସ୍ଥା କରାଯାଇଛି ରଖିବା ପାଇଁ?
ଯେଉଁ ସେବାୟତମାନେ ଫୋନ୍ ନେବେ, ସେଇଟା ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ଦୁଇଟି ଦୁଇଟି ଷ୍ଟାଣ୍ଡ କରାଯିବ ସେବାୟତ ମନ୍ଦିର ଅଫିସିଆଲମାନଙ୍କ ପାଇଁ। ସେମାନେ ତାଙ୍କ ଫୋନ୍ ସେଇଠି ରଖିକିରି ମନ୍ଦିର ଭିତରକୁ ପ୍ରବେଶ କରିବେ।
ଯଦି ଯିଏ ମୋବାଇଲ ନିଅନ୍ତି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ମୋବାଇଲ ନେବାର କାର୍ଯ୍ୟାନୁଷ୍ଠାନ ଯେମିତି ଆମର ଅଛି 1000 ଟଙ୍କା ଫାଇନ୍, ସେଇଟା ସମସ୍ତଙ୍କୁ ଯିଏ ବି ଯାହା ପାଖରୁ ବି ମୋବାଇଲ ବାହାରିବ, ସେଇ ଫାଇନ୍ ଆମର ଯାହା ପୂର୍ବରୁ ଅଛି ଫାଇନ୍ର ବ୍ୟବସ୍ଥା, ସେଇ ଫାଇନ୍ ହିଁ ଧାର୍ଯ୍ୟ କରାଯିବ।
ଖାଲି ସ୍ମାର୍ଟଫୋନ୍ ବନ୍ଦ ନା କିପ୍ୟାଡ୍ ଫୋନ୍ ବି ବନ୍ଦ?
ନାଇଁ, କେବଳ ସ୍ମାର୍ଟଫୋନ୍ ଯେଉଁଥିରେ କ୍ୟାମେରା ନଥିବ।
ବନ ପ୍ରକଳ୍ପ ନେଇକିରି, କାହିଁକିନା ବନ ପ୍ରକଳ୍ପ ଫେଲ୍, ସବୁବେଳେ ଫେଲ୍ ମାରିଛି ବନ ପ୍ରକଳ୍ପ।
ଆଜି ତ ପ୍ରଥମ ଥର ଆମେ ଦେଖିଲୁ PCCFର ଆସିଥିଲେ। ତ ସେ ତାଙ୍କ କହିବା ମୁତାବକ ବର୍ତ୍ତମାନ ଯେଉଁ କାଠ ଗ୍ରୋ କରିଛି, 2016ର ସେ ରିପୋର୍ଟ ଦାଖଲ କଲେ। ରଥ ପାଇଁ ଯେଉଁ 7 ଫୁଟ ଗୋଲିର କାଠ ମିନିମମ୍ ଦରକାର, ଖାସି ଧଉରା କାଠ ଯେଉଁ ଦରକାର, ସେସବୁ କାଠର ଗୋଲି ବର୍ତ୍ତମାନ 3 ଫୁଟ ପର୍ଯ୍ୟନ୍ତ ଅଛି କିଛି ଜାଗାରେ। ଆଉ କେମିତି ତାକୁ ପୁଣି ଥରେ ଯେଉଁ ଜିନିଷ ଗୋଟେ ପ୍ରକାର ଷ୍ଟପ୍ ହେଇଯାଇଛି, ତାକୁ ଆଉ ଥରେ କେମିତି ପୁନଃ ପ୍ରଚଳନ ହେବ ଏବଂ ରଥ ପାଇଁ ଯେମିତି ରଥଯାତ୍ରା ପାଇଁ ପ୍ରଚୁର ମାତ୍ରାରେ କାଠ ଉପଲବ୍ଧ ହେବ, ଯେମିତି ଆଗାମୀ 150 ବର୍ଷ ପର୍ଯ୍ୟନ୍ତ ଆମେ ବିନା ବାଧାରେ ରଥଯାତ୍ରା ସମ୍ପନ୍ନ କରିପାରିବା, ସେଇ ଉପରେ ମୁଖ୍ୟତଃ ଆଲୋଚନା ହେବ।
ସାର୍, NGT ଉପରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା, ଯୋଉ 12 କୋଟି ଟଙ୍କା NGTର ନିର୍ଦ୍ଦେଶ ହେଇଥିଲା ଯୋଉ ଖଣି ଖାଦାନକୁ ନେଇ।
ନାଇଁ, ତା ଉପରେ ଆଜି କୌଣସି ମାନେ ମତ ପ୍ରକାଶ ପାଇନି। ସେଇଟା ପର ପରିଚାଳନା କମିଟିକି ରହିଲା। ଯେହେତୁ ଆଜି ସମୟ ହୋଇପାରିଲାନି, ସେଇଟା ପର ପରିଚାଳନା କମିଟିକି ରଖାଗଲା।
ଏବଂ ଯୋଉ ଗୁଣ୍ଡିଚା ମନ୍ଦିର ମରାମତି ଉପରେ କେତେ ଗୁରୁତ୍ୱ ଦିଆଗଲା? କାରଣ
ଗୁଣ୍ଡିଚା ମନ୍ଦିର OBCC ତାର ଆଉଟର ପେରିଫେରି ମାନେ ଡେଭଲପ୍ କରିବ ରୋଷଶାଳା ସହିତ। ଆଉ ଗୁଣ୍ଡିଚା ମନ୍ଦିର ଯେଉଁ ଟିକେ ଫାଟ ସୃଷ୍ଟି ହେଇଛି ତାର ନାଟ ମଣ୍ଡପରେ, ସେଇଟା ମନ୍ଦିର ପ୍ରଶାସନ ମାନେ SJTA ସେଇଟାର ମରାମତି କରିବ ତାର।
ଆଉ ଗୋଟେ ସବୁଠୁ କଥା ହେଲା, କେତେ ଶୀଘ୍ର ମରାମତି କରାଯିବ?
ରଥଯାତ୍ରା ପୂର୍ବରୁ ମରାମତି ଶେଷ ହେବ ବୋଲି ନିଷ୍ପତ୍ତି ହେଇଛି। କିନ୍ତୁ OBCC ଯେହେତୁ ବାହାର ପେରିଫେରି ମରାମତି କରୁଛନ୍ତି, ତାଙ୍କୁ ଟାଇମ୍ ପାଖାପାଖି ଗୋଟେ ବର୍ଷ ଲାଗିବ ସେ।
ଜମିଟା ସୋସାଇଟିକୁ ଦିଆଯିବ, ସେ ଲିଜ୍ ବି ଆମର ପରିଚାଳନା କମିଟି ବୈଠକ ଆପ୍ରୁଭ୍ କଲେ ଆଜି। ସୋ ସେଇଟା ଗୋଟେ ନିଷ୍ପତ୍ତି ନିଆଗଲା। ତାପରେ ଆମର ଯେଉଁ ଜଗନ୍ନାଥ ବନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଗଲା। ଯେଉଁ ଆମେ ଆଗରୁ ଡିସାଇଡ଼୍ କରିଥିଲୁ 4000 ହେକ୍ଟେୟାରରେ ବୃକ୍ଷାରୋପଣ କରାଯିବ, ସେଥିରୁ ପାଖାପାଖି 3600 ହେକ୍ଟେୟାରରେ ବୃକ୍ଷାରୋପଣ ହେଇଛି। ଏଥିରେ ଆମର ଦୁଇଟା ନିଷ୍ପତ୍ତି ନିଆଗଲା କି ଆମର ପରିଚାଳନା କମିଟିରେ କିଛି ସଦସ୍ୟମାନେ ଯାଇକି ସେଇଟା ଦେଖିକି ଆସିବେ କି ପ୍ରକଳ୍ପରେ କ'ଣ ଅବସ୍ଥା ଅଛି। ୟା ବ୍ୟତୀତ ଆମର ପାଖାପାଖି 1600 ଏକର ଜମି ଅଛି, ଯେଉଁଟାକି ଜଙ୍ଗଲ କିସମ ଅଛି କିନ୍ତୁ ମହାପ୍ରଭୁଙ୍କ ନାଁରେ ଅଛି। ସେଇଟା ଆମେ ବନ ବିଭାଗକୁ ରିକ୍ୱେଷ୍ଟ କରିବୁ କି ସେ ଉପରେ ବି ଆମର ଯେଉଁ ଯେଉଁ ମହାପ୍ରଭୁ ପାଇଁ କାଠ ଦରକାର ହେଉଛି, ସେ ବୃକ୍ଷାରୋପଣ କରାଯିବ। ଏଇଟା ନିଷ୍ପତ୍ତି ନିଆଗଲା। ତାପରେ ଆମର ଯେଉଁ ଦୁଇଟା ପ୍ରକଳ୍ପ ଆସିବ, ପ୍ରମୋଦ ଉଦ୍ୟାନ ପ୍ରକଳ୍ପ और ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଉପରେ ଆଲୋଚନା କରାଗଲା। ଯେଉଁ ବେସିକ୍ ପ୍ଲାନ୍ ଅଛି, ସେଇଟା ପରିଚାଳନା କମିଟିକୁ ଆମେ ପ୍ରସ୍ତୁତ କଲୁ। ସେଇଟା ଉପରେ ପରିଚାଳନା କମିଟି ଅନୁମୋଦନ କଲେ और ସେଇଟାକୁ ଆମେ ଟେଣ୍ଡରରେ ଯିବୁ। ଟେଣ୍ଡର ପରେ ଡିଟେଲ ପ୍ଲାନ୍ ତୟାର କରାଯିବ और ସମସ୍ତ ସାଙ୍ଗରେ ଆଲୋଚନା କରିକି ସେ ପ୍ଲାନ୍ ଗୁଡ଼ିକ ତୟାର କରାଯିବ। ଏହା ପରେ ଆମର ଯେଉଁ ବର୍ତ୍ତମାନ ନିହାତି ଦରକାର ହେଉଛି ଗୁଣ୍ଡିଚା ମନ୍ଦିର ରିପେୟାରଟା, ଯେଉଁଟାକି ବିମ୍ଟା ଭାଙ୍ଗି ଯାଇଛି ଆଣ୍ଡ କଲମ ବି ରିପେୟାର ଅଛି, ତା ଉପରେ ଆଲୋଚନା କରାଗଲା, ସେଇଟାକୁ ବି ଅନୁମୋଦନ କରାଗଲା। ଆମେ ଟେଣ୍ଡର ଡାକିକି କାମଟା ଆରମ୍ଭ କରିବୁ और ସେ କାମ ଗୁଡ଼ିକ ଆମେ ଏପ୍ରିଲ ପୂର୍ବରୁ ସମ୍ପୂର୍ଣ୍ଣ କରିବୁ। ଏହା ବ୍ୟତୀତ ଆମର ଯେ 5/9/2022ରେ ଅନୁଷ୍ଠିତ ଅର୍ଥ ସବ୍ କମିଟି ବୈଠକରେ ବିବରଣୀକୁ ବି ଅନୁମୋଦନ କରାଗଲା। ନୀତି ସବ୍ କମିଟି ବୈଠକ ଯେ ହେଇଥିଲା, ତାପରେ 36 ନିୟୋଗ ଯେଉଁ ବୈଠକ ହେଇଥିଲା, ସେଇ ବୈଠକରେ ବି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇଟାକୁ ବି ଅନୁମୋଦନ କରାଗଲା।
और ଏହା ବ୍ୟତୀତ ଆମର ଯେଉଁ ଏନଜିଟିର ଅର୍ଡ଼ର ଆସିଛି, ତାକୁ ବି ପାଳନ କରିବା ପାଇଁ ଡିସ୍କସନ୍ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି ଆମେ ଅପିଲରେ ଯିବୁ ସେ ଅର୍ଡ଼ରରେ। ସୋ ଅପିଲ ପାଇଁ ବି ଆମେ ଯିବୁ और କେମିତି ଆମେ ଭବିଷ୍ୟତରେ ଏଟାକୁ ଦେଖିପାରିବୁ କି ସବୁ ଜମିଟା କେମିତି ଆମର ସୁରକ୍ଷିତ ରହିବ। ତାପରେ ଆମର କିଛି ଏଜେଣ୍ଡାଟା ରହିଯାଇଥିଲା, ସେଇଟା ଆମେ ନିଷ୍ପତ୍ତି ନେଲୁ କି ଆମେ ନେକ୍ସଟ ପରିଚାଳନା କମିଟି ବୈଠକରେ ସେଗୁଡ଼ିକ ଏଜେଣ୍ଡାକୁ ଆମେ ଉପରେ ଆଲୋଚନା
ସାର୍, ମୋବାଇଲ ଉପରେ କ'ଣ ଆଲୋଚନା କରାଗଲା?
ସାର୍, ମୋବାଇଲ ନିଷ୍ପତ୍ତି ନିଆଯାଇଥିଲା।
ମୋବାଇଲ ଯେଉଁ ଉପରେ ଆଲୋଚନା କରାଗଲା, ସେଇଟା ଆମର ଯେଉଁ ନୀତି ସବ୍ କମିଟି ବୈଠକରେ ଆଲୋଚନା ହେଇଥିଲା, ଯେଉଁଟା ବି ମୁଁ ଆପଣଙ୍କୁ ବ୍ରିଫିଂ ଦେଇଥିଲି, ସେଇଟାକୁ ହିଁ ଅନୁମୋଦନ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି କେବଳ କାର୍ଯ୍ୟାଳୟରେ ଆମର ଗୋଟେ ଡେଡିକେଟେଡ୍ ମୋବାଇଲ ରହିବ, ଯେଉଁଥିରେ କି ନୀତି ପାଇଁ ଯେଉଁ ଅପଡେଟ୍ଟା ଦରକାର ହେଉଛି ହ୍ୱାଟ୍ସଆପ୍ରେ, ସେଇଟା ଅପଡେଟ୍ କରାଯିବ। ଆଣ୍ଡ ଆମର ଦୁଇଟା ଦ୍ୱାରରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇଯିବ, ଯେଉଁଥିରେ କି ଆମର ସେବାୟତ ସେବକମାନେ ତଥା ଆମର ଅଫିସର ମାନେ ଯିଏ ବି ଯିବେ, ସେମାନେ ସେଇ ଦ୍ୱାରରେ ମୋବାଇଲକୁ ଡିପୋଜିଟ୍ କରିବେ। ସେ ଦୁଇଟା ଦ୍ୱାର ହେଲା ଆମର ପ୍ରଥମଟା ସିଂହ ଦ୍ୱାରରେ ରହିବ और ଦକ୍ଷିଣ ଦ୍ୱାରରେ, ଦୁଇଟା ଜାଗାରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇଯିବ।